ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭିଡ଼ିଓରେ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବେ ଆପଣ ନିଜ ୟୁଟ୍ୟୁବ୍ ଚ୍ୟାନେଲର କ୍ୟାଟେଗୋରୀ କେମିତି ସିଲେକ୍ଟ କରିବେ, ଯାହାଫଳରେ କି ଆପଣମାନଙ୍କର ଭ୍ୟୁଜ୍ ଇନକ୍ରିଜ୍ ହେବ ଆଉ ଆପଣ ଜଲ୍ଦି ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିପାରିବେ। ତ ସେଇଟା ଜାଣିବା ପାଇଁ ଏହି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଥିପାଇଁ ପ୍ରଥମେ ଆପଣଙ୍କୁ ଆପଣଙ୍କ ଚ୍ୟାନେଲକୁ, ଯେଉଁ ବି ଚ୍ୟାନେଲ୍ ଆପଣମାନେ କ୍ୟାଟେଗୋରୀ ବଦଳାଇବାକୁ ଚାହୁଁଛନ୍ତି ବା ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାକୁ ପ୍ରଥମେ ଆପଣ ଲଗ୍ଇନ୍ କରିଦେବେ ୟୁଟ୍ୟୁବରେ। ଆପଣଙ୍କ ସେଇ ଚ୍ୟାନେଲ୍ ଲଗ୍ଇନ୍ ହେଇଥିବା ଦରକାର। ଦେନ୍ ଆପଣଙ୍କୁ ନିଜ ଚ୍ୟାନେଲକୁ ଡେସ୍କଟପ୍ ସାଇଟ୍ରେ ଓପନ୍ କରିବାକୁ ହେବ। ତ ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି, ଡେସ୍କଟପ୍ ସାଇଟ୍ରେ ଆପଣମାନେ କେମିତି ଓପନ୍ କରିବେ। ତ ସେଥିପାଇଁ ଆପଣଙ୍କୁ ନିଜ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କରିସାରିଲା ପରେ ଆପଣ ଏଇଠି ସର୍ଚ୍ଚ କରିବେ studio.youtube.com। studio.youtube.com ଆପଣମାନେ ସର୍ଚ୍ଚ କରିସାରିଲା ପରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କୁ ଦେଖନ୍ତୁ, ୟୁଟ୍ୟୁବ୍ ଷ୍ଟୁଡ଼ିଓ କରି ଗୋଟେ ଅପସନ୍ ଦେଖାଉଛି। ଆପଣଙ୍କୁ ପ୍ରେସ୍ କରିକି ରଖିବେ। ଏମିତି ପ୍ରେସ୍ କରି ରଖିସାରିଲା ପରେ ଆପଣଙ୍କୁ ଏଇଠି ଗୋଟେ ଅପସନ୍ ଦେଖାଉଥିବ, "Open in new tab in group"। ଏଇଟା ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ତଳେ ୟୁଟ୍ୟୁବ୍ର ଗୋଟେ ଲୋଗୋ ଦେଖିବାକୁ ମିଳିଥିବ ଏଇପଟ ସାଇଡ଼୍ରେ। ଏଇଠି ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଆପଣମାନଙ୍କୁ କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓରେ କ୍ଲିକ୍ କରିବାକୁ ପଡ଼ିବ। କଣ୍ଟିନ୍ୟୁ ଟୁ ଷ୍ଟୁଡ଼ିଓରେ କ୍ଲିକ୍ କଲେ ଦେଖନ୍ତୁ, ଆପଣମାନଙ୍କ ଚ୍ୟାନେଲ୍ ଡେସ୍କଟପ୍ ସାଇଟ୍ରେ ଓପନ୍ ହେଇଯାଇଛି। ତ ତାପରେ ଆପଣଙ୍କୁ ଦେଖନ୍ତୁ, ଏଇଠି ତଳେ ଗୋଟିଏ ସେଟିଂ ବାଲା ଅପସନ୍ ଆପଣଙ୍କୁ ଶୋ କରୁଥିବ ଏପଟ ସାଇଡ଼୍ରେ। ଦେଖନ୍ତୁ, ମୁଁ ଟିକେ ଛୋଟ କରିଦେବ। ଦେଖନ୍ତୁ, ଏଇଠି ଶୋ କରୁଛି ଆପଣମାନଙ୍କୁ। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ କିଛି ଏମିତି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଇଠି ଗୋଟିଏ ଆପଣଙ୍କୁ ଅପସନ୍ ଦେଖାଉଥିବ ଅପଲୋଡ଼ ଡିଫଲ୍ଟସ୍ କରିକିରି। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ଦୁଇଟା ଅପସନ୍ ଦେଖାଉଥିବ, ବେସିକ୍ ଇନଫୋ ଆଉ ଆଡ଼ଭାନ୍ସ ସେଟିଂ। ତ ବେସିକ୍ ଇନଫୋ କ'ଣ, ମୁଁ ଆଉ ଗୋଟିଏ ପର୍ଟିକୁଲାର ଭିଡ଼ିଓ ବନେଇଦେବି। କିନ୍ତୁ ଆପଣଙ୍କୁ ଏବେ କ୍ୟାଟେଗୋରୀ ସିଲେକ୍ଟ କରିବାର ଅଛି। ତ ସେଥିପାଇଁ ଆପଣଙ୍କୁ ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବାକୁ ପଡ଼ିବ। ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏଇଠି ଅପସନ୍ ଦେଖେଇ ଦେଇଛି କ୍ୟାଟେଗୋରୀ। ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କୁ ବହୁତ ସାରା କ୍ୟାଟେଗୋରୀ ଏଠି ଶୋ କରୁଛି। ତ ଆପଣଙ୍କୁ ଆରି ଭିତରୁ ନିଜ କ୍ୟାଟେଗୋରୀ ସିଲେକ୍ଟ କରିବାକୁ ହେବ, ମାନେ ଆପଣ ଯେଉଁ ବି ନିଚ୍ରେ ଭିଡ଼ିଓ ବନାଉଛନ୍ତି। ଯଦି ଆପଣମାନେ କାର୍ସ ଆଣ୍ଡ ଭେହିକିଲ୍ସ ଉପରେ ଭିଡ଼ିଓ ବନାଉଛନ୍ତି, ତ ଆପଣମାନେ ଏଇ କାର୍ସ ଆଣ୍ଡ ଭେହିକିଲ୍ରେ କ୍ଲିକ୍ କରିବେ। ଯଦି ଆପଣମାନେ କମେଡ଼ି ଭିଡ଼ିଓ ବନାଉଛନ୍ତି, ତ କମେଡ଼ିରେ କ୍ଲିକ୍ କରିବେ। ତ ଯଦି ଆପଣମାନେ ଏଣ୍ଟରଟେନମେଣ୍ଟ କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, ଆପଣମାନେ ଏଇଠି ସିଲେକ୍ଟ କରିବେ। ଗେମିଂ ଭିଡ଼ିଓ ଯଦି ବନାଉଛନ୍ତି, ଆପଣ ସିଲେକ୍ଟ କରିପାରିବେ। ଏମିତି ଅଳ୍ପ ଲିମିଟେଡ଼ କ୍ୟାଟେଗୋରୀ ହିଁ ଅଛି, ଆପଣମାନେ ସେଇ ନିଚ୍ରେ ଆପଣମାନେ ସିଲେକ୍ଟ କରିପାରିବେ। ତ ଆପଣମାନେ ଯେଉଁ ଚ୍ୟାନେଲ୍ ଏବେ ଭିଡ଼ିଓ ଦେଖୁଛନ୍ତି, ଏଇଟା ମୋର ଟେକ୍ ରିଲେଟେଡ଼ ଚ୍ୟାନେଲ୍। ମୁଁ ଏଥିରେ ଟେକ୍ ଭିଡ଼ିଓ ବନାଏ। ତ ମୁଁ ଏବେ ଏଇଠି ଦେଖନ୍ତୁ, ମୁଁ ଏଇଠି ମୋ କ୍ୟାଟେଗୋରୀ ସିଲେକ୍ଟ କରିଦେଉଛି। ସରି, ଏଇଠି ଦେଖନ୍ତୁ, ଗୋଟିଏ ଅପସନ୍ ଥିବ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର। ଏଇଟା ହେଉଛି ମୋ କ୍ୟାଟେଗୋରୀ। ତ ମୁଁ ଏଇଟା କ୍ଲିକ୍ କରିସାରିଲା ପରେ ଏଇଠି ସେଭ୍ରେ କ୍ଲିକ୍ କଲି। ତ ସେଭ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କ କ୍ୟାଟେଗୋରୀ ସିଲେକ୍ଟ ହେଇଯାଇଛି। ତ ଏଇଟା ଆପଣମାନେ ଅନ୍ କଲେ କ'ଣ ହେବ କି ଆପଣଙ୍କ ଭିଡ଼ିଓଟା ରାଇଟ୍ ଅଡ଼ିଏନ୍ସଙ୍କ ପାଖକୁ ଯିବ। ଆପଣ ଯଦି ଟେକ୍ ଭିଡ଼ିଓ ବନାଉଛନ୍ତି, ଆପଣଙ୍କ ଭିଡ଼ିଓ କମେଡ଼ି ବାଲା ଭ୍ୟୁଅର୍ସକୁ ଶୋ କରୁଛି, ତାହେଲେ ସେ ଆପଣଙ୍କ ଭିଡ଼ିଓ ଦେଖିବନି। ତ ଏଇଟା ଏବେ କ୍ୟାଟେଗୋରୀ ସିଲେକ୍ଟ କରିଦେଲେ ଆପଣମାନେ ଯେଉଁ ବି କ୍ୟାଟେଗୋରୀ ଭିଡ଼ିଓ ବନାଉଛନ୍ତି, ସେଇ ଅଡ଼ିଏନ୍ସଙ୍କ ପାଖକୁ ଆପଣଙ୍କ ଭିଡ଼ିଓ ଯିବ। ଠିକ୍ ଅଛି? ତ ଏମିତି କରି ଆପଣମାନେ ନିଜ କ୍ୟାଟେଗୋରୀ ସିଲେକ୍ଟ କରିପାରିବେ। ସୋ ଏଇ ଥିଲା ଆଜିର ଭିଡ଼ିଓ, ଗୋଟିଏ ଅପଡ଼େଟ୍ ଉପରେ, ଗୋଟିଏ ଟିପ୍ସ ଉପରେ। ଯଦି ଭିଡ଼ିଓ ପସନ୍ଦ, ତ ଲାଇକ୍ କରିବେ, ଚ୍ୟାନେଲ୍ ତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।